ଐତିହାସିକ ଗାନ୍ଧୀ ଓଡ଼ିଶା ବାଳାଶ୍ରମ 1928 ମସିହାରେ ମହାତ୍ମା ଗାନ୍ଧୀଙ୍କ ପଟ୍ଟଶିଷ୍ୟ ଜୀବରାମ କଲ୍ୟାଣଜୀ କୋଠାରୀଙ୍କ ଦ୍ୱାରା ପ୍ରତିଷ୍ଠା ଲାଭ କରିଥିଲା। ସବୁଠାରୁ ସୌଭାଗ୍ୟର କଥା, ଜାତିର ଜନକ ମହାତ୍ମା ଗାନ୍ଧୀ 1934 ମସିହା ଐତିହାସିକ ହରିଜନ ପଦଯାତ୍ରା ଅବସରରେ ପୁରୀଠାରୁ ଯେଉଁ ଚାଲି ଚାଲି ପଦଯାତ୍ରା କରିଥିଲେ, ଏଇଠିକି ଆସିଥିଲେ। 1934 ମସିହା ଜୁନ 5, 6, 7 3 ଦିନ ଏଇଠି ଅବସ୍ଥାନ କରିଥିଲେ। ସେଇଥିପାଇଁ ଏ ଭଦ୍ରକ ମାଟି, ଏ ପବିତ୍ର ମାଟି, ଏ ଜାଗା ଆଜି ପବିତ୍ର ହୋଇ ଉଠିଛି। ଦେଶ ବିଦେଶରୁ ବିଭିନ୍ନ ସମୟରେ ପରିବ୍ରାଜକମାନେ ଏହି ଅନୁଷ୍ଠାନ ପରିଦର୍ଶନ କରିବା ପାଇଁ ଆସିଥାନ୍ତି। ମହାତ୍ମା ଗାନ୍ଧୀ ଏଠୁ ଯିବା ପରେ ତାଙ୍କର କିଛି ବ୍ୟବହୃତ ଜିନିଷ ଏଠାରେ ରହିଯାଇଛି। ସେ ଯେଉଁ ଖଟରେ ଶୋଇଥିଲେ ସେ ଖଟ, ତାଙ୍କର ବିଛଣା, ତାଙ୍କର ଚଷମା, ତାଙ୍କର ଚରଖା ଯେଉଁଥିରେ ସୂତା କାଟୁଥିଲେ, ସେସବୁ ଜିନିଷ ଏଠି ବର୍ତ୍ତମାନ ସୁରକ୍ଷିତ ଭାବରେ ହେଇକି ଅଛି। ଆସନ୍ତା ଆମର ପ୍ରତିବର୍ଷ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜନ୍ମ ଜୟନ୍ତୀ ଏବଂ ତାଙ୍କର ଶ୍ରାଦ୍ଧ ଦିବସ ଆମେ ଖୁବ୍ ଧୁମଧାମରେ ପାଳନ କରୁଥାଉ। ପ୍ରତ୍ୟୁଷରୁ ପିଲାମାନେ ଉଠି ଗୀତା ପାଠ, ଗାନ୍ଧିଜୀଙ୍କ ପ୍ରାର୍ଥନା କରିବା ସହ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ, ସମୂହ ସଫେଇ ଏବଂ ଆମର ବିଭିନ୍ନ କାର୍ଯ୍ୟକ୍ରମ ୟା ଭିତରେ ପିଲାଙ୍କ ପାଇଁ ରଖାଯାଇଛି। ଆମର 100ଟି ଫଟୋ ଅଛି ଗାନ୍ଧିଜୀଙ୍କର, ଅତି ମୂଲ୍ୟବାନ ଫଟୋ, ତାକୁ ଆମେ ପ୍ରଦର୍ଶନୀ କରୁ। ଏଇ ଦିନଟିକୁ ଆମେ ବାହାର ଲୋକମାନେ ପରିଦର୍ଶନ କରିବା ପାଇଁ ଆମେ ଖୋଲା ରଖିଥାଉ ଯେ ଗାନ୍ଧିଜୀଙ୍କ ବ୍ୟବହୃତ ଜିନିଷ ସବୁ ଦେଖିବା ପାଇଁ। ଆଉ ଯେଉଁ ଜିନିଷ ଗୁଡ଼ାକ ଏଠି ସବୁ ରହିଛି, ସେ ଜିନିଷ ଗୁଡ଼ିକର ସୁରକ୍ଷାର ଆବଶ୍ୟକତା ରହିଛି। ଆଉ ଓଡ଼ିଶା ସରକାର ଯେଉଁଠି ଯେଉଁଠି ସବୁ ଗାନ୍ଧିଜୀ ଆସିକି ଥିଲେ, ସେ ଜାଗାର ଉନ୍ନତିକରଣ ପାଇଁ ଗାନ୍ଧୀ ସର୍କିଟ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବଡ଼ ଦୁଃଖର କଥା, ଅଦ୍ୟାବଧି ଆମର ଏଇ ଜିନିଷ ଗୁଡ଼ିକ ସୁରକ୍ଷା କରି ରଖିବା ପାଇଁ କିଛି ବ୍ୟବସ୍ଥା ହେଇପାରୁନାହିଁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଆଗାମୀ ଯୁବପିଢ଼ି ଯେଉଁମାନେ ଅଛନ୍ତି ସେମାନେ ସବୁ ଜାଣିବେ ଚରଖା କ'ଣ, ସୂତା କିଭଳି କଟା ହେଉଥିଲା, ଗାନ୍ଧିଜୀ କେଉଁଭଳି ଖଟରେ ଶୋଇଥିଲେ, ଗାନ୍ଧିଜୀ କେଉଁଭଳି ବିଛଣା ବ୍ୟବହାର କରିଥିଲେ, ଗାନ୍ଧିଜୀ କେଉଁଭଳି ଚଷମା ପିନ୍ଧୁଥିଲେ, ସେଗୁଡ଼ିକୁ ସବୁ ଦେଖିବା ଏବଂ ସେଗୁଡ଼ିକ ସୁରକ୍ଷିତ କରି ରଖିବା ପାଇଁ ଆବଶ୍ୟକତା ରହିଛି। ମୁଁ ଆଶା କରୁଛି ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଶୁଭ ଦୃଷ୍ଟି ଦେବେ।
ଗାନ୍ଧୀ ଓଡ଼ିଶା ବାଳାଶ୍ରମ 1928ରୁ ଏ ପରିଚାଳିତ ହୋଇ ଆସୁଛି। ଆପଣଙ୍କର ଜୀବରାମ, ସ୍ୱର୍ଗତ ଜୀବରାମ କଲ୍ୟାଣୀ କୋଠାରୀ ଏହାର ପ୍ରତିଷ୍ଠା ଥିଲେ। ମହାତ୍ମା ଗାନ୍ଧୀ 1927 ମସିହାରେ ଆସିଥିଲେ। ତାଙ୍କ ସାଙ୍ଗରେ ସେଠ ଜୀବରାମ କଲ୍ୟାଣୀ ଆସିଥିଲେ ଏବଂ ତାଙ୍କରି ପ୍ରଚେଷ୍ଟାରେ 5 ଜଣ ପିଲାଙ୍କୁ ନେଇ ପ୍ରଥମେ ସେ ଆରମ୍ଭ କରିଥିଲେ ଏହି ଆଶ୍ରମ। ଆଜି ବର୍ତ୍ତମାନ 137 ଜଣ ପିଲା ଏଠି ଅବସ୍ଥାନ କରୁଛନ୍ତି। ପ୍ରତ୍ୟେକ ପିଲା ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ପରିଚାଳିତ ହେଉଛନ୍ତି। ତାଙ୍କର ଆଦର୍ଶରେ ପିଲାମାନେ ସବୁ ସମସ୍ତ ସକାଳୁ ସନ୍ଧ୍ୟା ସବୁ କାମ କରୁଛନ୍ତି ଏଠି।
ପାଠ ପଢ଼ିବାରେ ବହୁତ ସୁବିଧା ଅଛି। ଘର ପାଖେ ତ ବହୁତ ଦୂର ସ୍କୁଲ ଯାଇପାରୁନୁ। ଏଠି ସାର୍ମାନେ ବହୁତ ସୁବିଧାରେ, ଏଠି 10 କ୍ଲାସ୍ ପର୍ଯ୍ୟନ୍ତ ନଥାଇ ବି ସାର୍ମାନେ ମୋର ବାଇରେ ସ୍କୁଲରେ ନାଁ ଲେଖେଇଛନ୍ତି, ପଠଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ପାଠ ପଢ଼ିବାରେ ମୋର ବହୁତ ଏକ ଅଛି। ସକାଳୁ ଉଠିଲେ ଫାଷ୍ଟ ମୁହଁ ଧୋଇକି ଗାନ୍ଧୀଙ୍କ ପ୍ରାର୍ଥନା ହେବ, ତାପରେ ନିତ୍ୟକର୍ମ ସାରି ଖାଇ ପିଇକି ପାଠ ପଢ଼ିମୁ। 7ଟା 9ଟା ଯାଏଁ ଆମର ଏଠି ସାର୍ମାନେ ଅଛନ୍ତି, ଏ ପଢ଼ଉଛନ୍ତି ଆମକୁ।
ଏଇଠି ମୁଁ 2009 ମସିହାରେ ଆସିଛି। 9 ମସିହାରୁ 2019 ହେଲାଣି। ଆଉ ଖାଇବା ଭଲ ଦିଆହେଉଛି, ରହିବା ପାଇଁ ବି ସୁବିଧା ଅଛି, ସବୁ ଭଲ। ପାଠ ଭଲ ପଢ଼ୁଛି। ଆଉ ସକାଳୁ ଉଠିକି ଗାନ୍ଧୀଙ୍କର ଭଜନ ରଘୁପତି ରାଘବ ସେଇଟା ଆରମ୍ଭ କରି ନିତ୍ୟକର୍ମ ସବୁ ଅଛି।